ଓଡ଼ିଶା ମାଟିର ବରପୁତ୍ର ବିଜୁ ପଟ୍ଟନାୟକ। ସାରା ରାଜ୍ୟରେ ଏହି ମହାନ ଜନନାୟକ ବିଜୁବାବୁ ନାମରେ ଜଣାଶୁଣା। ରାଜ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜତ୍ୱ କରୁଛି ତାଙ୍କ ନାମରେ ସ୍ଥାପିତ ଦଳ। ଆବାସ ଯୋଜନାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ସଡ଼କ ଓ ଛାତ୍ର ବୃତ୍ତି ପର୍ଯ୍ୟନ୍ତ ସବୁ ଯୋଜନାରେ ବିଜୁବାବୁଙ୍କ ବ୍ରାଣ୍ଡ। ତେବେ ସିଲଭର ସିଟି କଟକ ନିକଟ ଚୌଦ୍ଵାରରେ ସେହି ମହାନ ଜନନାୟକଙ୍କ ପ୍ରତିମୂର୍ତ୍ତି ଅବହେଳିତ ହୋଇ ପଡ଼ି ରହିଛି। ବିଜୁବାବୁଙ୍କ ନାମରେ ଭୋଟ ମାଗି କ୍ଷମତାକୁ ଆସି ଶାସନ କରୁଥିବା ଦଳର ନେତା, ମନ୍ତ୍ରୀ, ବିଧାୟକ କାହାର ମଧ୍ୟ ନିଘା ନାହିଁ। ପ୍ରତିମୂର୍ତ୍ତିକୁ ବର୍ଷକୁ ଥରେ ମନେ ପକାଇଥାନ୍ତି ସ୍ଥାନୀୟ ନେତା। ମାର୍ଚ୍ଚ 4 ତାରିଖରେ ମୂର୍ତ୍ତି ପାଖ ସଫା ହୋଇ ବ୍ଲିଚିଂ ପାଉଡର ପଡ଼େ, ଆଉ 5 ତାରିଖରେ ମୂର୍ତ୍ତିର ବେକରେ ମଣ୍ଡାମାଳଟିଏ ପକାଇ ବିଜୁପ୍ରେମୀ ସାରିଦିଅନ୍ତି ନିଜର କାମ। ଆଉ ବର୍ଷ ତମାମ କୁଢ଼ କୁଢ଼ ଅଳିଆ, ପରିବା ବେପାରୀଙ୍କ ପାଲ ଓ ବୁଲା ଗାଈଗୋରୁଙ୍କ ପରିବେଷ୍ଟନରେ ରହିଥାନ୍ତି ବିଜୁବାବୁ। ରାଜ୍ୟରେ ଶାସକ ଦଳର ନେତାଙ୍କ ଭାଷଣରେ ବିଜୁବାବୁ ନାମଟି ସର୍ବାଧିକ ଉଚ୍ଚାରିତ। ତେବେ ତାହା କେବଳ ଭୋଟ ବ୍ୟାଙ୍କର ମାଧ୍ୟମ, କିନ୍ତୁ ବାସ୍ତବ ଆନ୍ତରିକତା ଆପଣଙ୍କ ଆଖି ସାମ୍ନାରେ। ପ୍ରତିମୂର୍ତ୍ତି ଆଗରେ ଲାଗିଥିବା ନାମଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛି। ଗୋଟିଏ ଦଳୀୟ ପତାକା ଆଉ ଏକ ଶୁଖିଲା ମଣ୍ଡାଫୁଲ ମାଳରେ ଏକା ହୋଇଯାଇଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ଚୌଦ୍ଵାର ଅଞ୍ଚଳର ଏପରି ଦୃଶ୍ୟକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ଯାହା ନାମରେ ଦଳ ଗଢ଼ି ଶାସନ କ୍ଷମତା ଉପଭୋଗ କରୁଛ, ତାଙ୍କର ପ୍ରତିମୂର୍ତ୍ତିକୁ ସମ୍ମାନ ତ କର। ସବୁଦିନ ଧୂପ ଫୁଲ ନହେଲା ନାହିଁ, ଅନ୍ୟୁନ ପରିବେଶକୁ ପରିଷ୍କାର ତ ରଖ।
ଓଡ଼ିଆ ମାଟିର ଗର୍ବ ଗୌରବ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ଆଉ ତାଙ୍କ କର୍ମଭୂମି ଥିଲା ଚୌଦ୍ଵାର। 1999 ମସିହାରେ ଏଠାକାର ତତ୍କାଳୀନ ବିଧାୟକ ତଥା ବିଜୁପ୍ରେମୀ ଧର୍ମାନନ୍ଦ ବେହେରା ଏହି ପ୍ରତିମୂର୍ତ୍ତିଟିର ସ୍ଥାପନା କରିଥିଲେ। ମାତ୍ର ସମୟର ବିଡ଼ମ୍ବନା, ରାଜନୈତିକ ଏବଂ ପ୍ରଶାସନିକ ପଶାପାଲିରେ ପରବର୍ତ୍ତୀ ସମୟରେ ଚୌଦ୍ଵାର ବିଧାନସଭା ମଣ୍ଡଳୀର ବିଭକ୍ତିକରଣ ହୋଇଥିଲା। ତେବେ ବିଜୁବାବୁଙ୍କ କର୍ମଭୂମିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ଏ ଦୟନୀୟ ଅବସ୍ଥା କ'ଣ ପାଇଁ? ଯେ ବିଜେଡି ଶାସନରେ ବିଜୁବାବୁଙ୍କୁ କେତେ ସମ୍ମାନ? କଟକ ଚୌଦ୍ଵାରରୁ ଦିଲୀପ ପତି, ଆୱାଜ media.
Please subscribe Awaaz Media on YouTube and press the bell icon.